ଶ୍ରୀରାମ ଜନ୍ମଭୂମି ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ଧର୍ମଧ୍ୱଜା ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଦିକ ମନ୍ତ୍ରୋଚ୍ଚାରଣ ସହିତ ହୋଇଥିଲା ଧ୍ୱଜାବତରଣ ପର୍ବ। ହାତ ଯୋଡ଼ି ମହାପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
सियावर रामचंद्र की, सियावर रामचंद्र की।
ଭବ୍ୟ ସମାରୋହ, ଦିବ୍ୟ ଦର୍ଶନ। ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ଐତିହାସିକ ମୁହୂର୍ତ୍ତ। ସମସ୍ତେ ପ୍ରତୀକ୍ଷା କରିଥିଲେ ସେହି ମହାର୍ଘ୍ୟ ମୁହୂର୍ତ୍ତକୁ। ଶେଷରେ ସେହି ସମୟ ଆସିଲା, ଅଯୋଧ୍ୟା ରାମ ମନ୍ଦିରରେ ଉଡ଼ିଲା ପବିତ୍ର ଧ୍ୱଜା। ଆଉ ସେହି ଧର୍ମ ଧ୍ୱଜାକୁ ସ୍ଥାପନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଦିକ ମନ୍ତ୍ରୋଚ୍ଚାରଣ ସହିତ ହୋଇଥିଲା ଧ୍ୱଜାବତରଣ ପର୍ବ। ହାତ ଯୋଡ଼ି ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ପବିତ୍ର ସମାରୋହ ପାଇଁ ସମଗ୍ର ରାମନଗରୀ ହୋଇଉଠିଛି ଉତ୍ସବ ମୁଖର। ଏହି ଅବସରରେ ଧର୍ମଧ୍ୱଜା ଭାରତୀୟ ସଭ୍ୟତାର ପୁନଃ ଜାଗରଣର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
भारत की सांस्कृतिक चेतना के एक और उत्कर्ष बिंदु की साक्षी बन रही है। आज संपूर्ण भारत, संपूर्ण विश्व राममय है।
ସେପରି ଶତାବ୍ଦୀର ଯନ୍ତ୍ରଣା ଆଜି ଶେଷ ହେଉଛି। ଏପରି ଏକ ଯଜ୍ଞର ସମାପ୍ତି ହେଉଛି ଯାହାର ଅଗ୍ନି 500 ବର୍ଷ ଧରି ଜଳିଥିଲା। ଏକ ଯଜ୍ଞ ଯାହା କେବେ ବି ନିଜ ଭକ୍ତିରେ ଡରି ନଥିଲା, କେବେ ନିଜ ବିଶ୍ୱାସ ହରାଇ ନଥିଲା ବୋଲି ପିଏମ୍ ମୋଦି କହିଛନ୍ତି।
राम सिर्फ एक व्यक्ति नहीं, राम एक मूल्य है, एक मर्यादा है, एक दिशा है। अगर भारत को साल 2047 तक विकसित बनाना है, अगर समाज को सामर्थ्यवान बनाना है, तो हमें अपने भीतर राम को जगाना होगा। हमें अपने भीतर के राम की प्राण प्रतिष्ठा करनी होगी। और इस संकल्प के लिए आज से बेहतर दिन और क्या हो सकता है।
ତେବେ ଏହି ପବିତ୍ର ଧ୍ୱଜାକୁ ଇଲେକ୍ଟ୍ରିକ୍ ସିଷ୍ଟମ ଦ୍ୱାରା ସ୍ଥାପିତ କରାଯାଇଛି। ରାମ ମନ୍ଦିରର ସ୍ୱର୍ଣ୍ଣ ଶିଖରରେ ଧର୍ମ ଧ୍ୱଜାର ସ୍ଥାପନା ମନ୍ଦିର ନିର୍ମାଣର ପୂର୍ଣ୍ଣତା ଓ ସାଂସ୍କୃତିକ ଗୌରବର ପ୍ରତୀକ ଭାବରେ ବିବେଚନା କରାଯାଉଛି। ହଜାର ହଜାର ଶ୍ରଦ୍ଧାଳୁ ଓ ସାଧୁସନ୍ଥ ହୋଇଛନ୍ତି ଏହାର ମୂକ ସାକ୍ଷୀ। ଏହି ଅବସରରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ହେଉଛି ଲୋକତନ୍ତ୍ରର ଜନନୀ। ଏହା ଆମ ଡିଏନ୍ଏରେ ରହିଛି। ଗତ 11 ବର୍ଷରେ ସବୁ ବର୍ଗକୁ ବିକାଶରେ ଯୋଡ଼ାଯାଇଛି। ଆମେ ନଥିଲା ବେଳେ ଏହି ଦେଶ ଥିଲା, ତେଣୁ ଆମକୁ ଭବିଷ୍ୟତ ପିଢ଼ି ପାଇଁ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ପିଏମ୍ କହିଛନ୍ତି।
पिछले 11 वर्षों में महिला, दलित, पिछड़े, अति पिछड़े, आदिवासी, वंचित, किसान, श्रमिक, युवा, हर वर्ग को विकास के केंद्र में रखा गया है।
ତେବେ ରାମ ମନ୍ଦିରରେ ଯେଉଁ ଧ୍ୱଜାରୋହଣ ହେଲା, ସେହି ପତାକାରେ ରହିଛି ଉଜ୍ଜ୍ୱଳ ସୂର୍ଯ୍ୟ ଓ ଲେଖାଯାଇଛି ଓମ୍। ସୁନା ଖଚିତ ସ୍ୱତନ୍ତ୍ର ବସ୍ତ୍ରରେ ଝଲକୁଛନ୍ତି ରାମଲଲା। ହଳଦିଆ ବସ୍ତ୍ର ଉପରେ ପଶ୍ମିନା ସାଲ ପିନ୍ଧିଛନ୍ତି ପ୍ରଭୁ। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀରେ ହୋଇଛି ଧ୍ୱଜାରୋହଣ। ରାମ ସୀତାଙ୍କର ବିବାହ ପଞ୍ଚମୀରେ ଧର୍ମଧ୍ୱଜା ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଧର୍ମଧ୍ୱଜାର ଉଚ୍ଚତା 10 ଫୁଟ ଓ ଲମ୍ବ 20 ଫୁଟ। ଦକ୍ଷିଣ କୋଣ ତ୍ରିକୋଣୀୟରେ ସ୍ୱତନ୍ତ୍ର ପତାକା ତିଆରି ହୋଇଛି। ସେହିପରି ଧର୍ମଧ୍ୱଜାରେ ରହିଛି କୋବିଦାରା ଗଛର ପ୍ରତିଛବି। କୁହାଯାଏ କୋବିଦାର ହେଉଛି ପ୍ରାଚୀନ କାଳର ପ୍ରଥମ ହାଇବ୍ରିଡ୍ ବୃକ୍ଷ।
ଏହାକୁ ଋଷି କଶ୍ୟପ ପାରିଜାତ ଓ ମନ୍ଦାରକୁ ମିଶାଇ ସୃଷ୍ଟି କରିଥିଲେ। ଏହି ଗଛରେ ବାଇଗଣୀ ରଙ୍ଗର ଫୁଲ ଫୁଟିଥାଏ। ଏହାର ପୌରାଣିକ ଉତ୍ପତ୍ତି ଏହାକୁ ଅତ୍ୟନ୍ତ ଦିବ୍ୟ ଓ ଶୁଭ କରିଥାଏ। ଏହି କାରଣରୁ ଏହାକୁ ରାମଧ୍ୱଜରେ ପୁନଃ ସାମିଲ କରାଯାଇଛି। ଏହି ଧର୍ମଧ୍ୱଜା ହେଉଛି ମର୍ଯ୍ୟାଦା, ଏକତା ଓ ସଂସ୍କୃତିର ବାର୍ତ୍ତାବହ। ତେବେ ଏହି ଧ୍ୱଜା ଗୁଜରାଟରେ ତିଆରି କରାଯାଇଛି ଏବଂ ଏଥିରେ ସ୍ୱତନ୍ତ୍ର କପଡ଼ା ଲାଗିଛି। ଏହି କପଡ଼ା ଏମିତି ବିକଶିତ କରାଯାଇଛି ଯାହା ଅମଳିନ, ଅର୍ଥାତ୍ ଧୂଳି, ମାଟି ଓ ପାଣିରେ ଲାଗିଲେ ବି ଏହା ସ୍ୱଚ୍ଛ ଦେଖାଯିବ। Bureau report, News 18 Odia.